ମୋ ନାଁ ଟାଙ୍ଗି, ମୁଁ ଚୂଡ଼ାରାଣୀ ମୁର୍ମୁ, ଟାଙ୍ଗି ୱାଇଲ୍ଡ ଲାଇଫ୍ ରେଞ୍ଜ ଅଫିସର। ଆଜି ଏଠି ଆମେ ଏକାଠି ହେଇଛେ ସୁନ୍ଦରପୁର ଗ୍ରାମ ପଞ୍ଚାୟତର ଯେଉଁ ଆମର ଅଛି ବାତ୍ୟା ଆଶ୍ରୟସ୍ଥଳୀ, ଏଠି ଆମେ ଏକାଠି ହେଇଛେ। SSG ଗ୍ରୁପ୍ର ଯେଉଁ ଭଉଣୀମାନେ, ମାଆମାନେ ଅଛନ୍ତି, ତାଙ୍କୁ ନେଇକି ଆମେ ଏଠି ଫାୟାର ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ କରୁଛେ। ତ ଆମର ଆପଣମାନେ ଜାଣୁଥିବେ ଯେ ଆମ ଚିଲିକା କୂଳରେ ଯେତିକି ଜଙ୍ଗଲ ଅଛି କିମ୍ବା ଆପଣଙ୍କର ନଳଘାସ ଯେତିକି ଅଛି, ସେଠି ଆମେ ନିଆଁ ଲାଗିଯାଉଛି ଏବଂ ସେଇ ନିଆଁ ଲାଗିବା ଦ୍ୱାରା ଆପଣଙ୍କର ଜୀବଜନ୍ତୁ ହେଉ କିମ୍ବା ଏହାର ପରିବେଶ ହେଉ, ଅସନ୍ତୁଳନ ହେଉଛି। ସେଇ ବାବଦରେ ଆମେ ସଚେତନ କରିବା ପାଇଁ ଡିପାର୍ଟମେଣ୍ଟ ତରଫରୁ ଆମେ ଏଠି ସଚେତନ ସଭା କରୁଛେ।
କେତେ ମହିଳା ଏଠି ଉପସ୍ଥିତ ଅଛନ୍ତି? ଏହାକୁ ନିଶ୍ଚିତ ଭାବେ ପାଳନ କରିବେ ବୋଲି କେତେ ଆଶା ଅଛି?
ଏଠି ତ ପାଖାପାଖି ଆମେ 100 ପାଖାପାଖି ଆମର ଲେଡ଼ିଜ୍ ଆମର ଯେଉଁ ଅଛନ୍ତି, ଆମେ ତାଙ୍କୁ ଆର୍ମି କହିପାରିବା, ସେମାନେ ଆସିଛନ୍ତି। ତ ସେମାନଙ୍କ ଦ୍ୱାରା ଆମେ ଯେହେତୁ କୁହନ୍ତି ଗୋଟେ ମାଆଟା ଯଦି ଶିକ୍ଷିତ ହେଲା ଏବଂ ସଶକ୍ତ ହେଲା, ତ ପରିବାର ଏବଂ ସମାଜ ସଶକ୍ତ ହେବ ଏବଂ ଶିକ୍ଷିତ ହେବ। ସେଇ ହିସାବରେ ଆମେ ମାଆମାନଙ୍କୁ, ମହିଳାମାନଙ୍କୁ ଆମେ କହୁଛୁ, ଯାହାଦ୍ୱାରା କି ଆମ ବାର୍ତ୍ତା ତାଙ୍କ ପାଖକୁ ଭଲକି ପହଞ୍ଚି ପାରିବ। ଆଉ ଯେତେବେଳେ ଗୋଟେ ମାଆଟେ ଯେତେବେଳେ ପିଲାଟାକୁ ବୁଝାଏ ଆଉ ବାପା ଗୋଟେ ପିଲାଟାକୁ ବୁଝାଏ, ବହୁତ ଡିଫରେନ୍ସ ଥାଏ। ତ ମାଆଟା ଯେତେବେଳେ ବୁଝାଏ, ସିଏ ମାନେ ବହୁତ ଫିଲ୍ କରିକି ବୁଝାଏ, ବହୁତ ଫିଲ୍ ଥାଏ ସେ ଜିନିଷରେ। ତ ସେଇଥିପାଇଁ ଆମେ ଚାହୁଁଛୁ ଏଇ ମେସେଜଟାକୁ ମାଆମାନଙ୍କ ଦ୍ୱାରା ଆମେ ତାଙ୍କ ଗାଁରେ ଏବଂ ଏଇ ସୁନ୍ଦରପୁର ଗ୍ରାମ ପଞ୍ଚାୟତରେ ଜିନିଷଟା ଏଇ ବିଷୟରେ ବହୁତ ପ୍ରଚାର ହେବ ବୋଲି ଆମେ ଆଶା କରୁଛୁ।
ସୁକାନ୍ତ କୁମାର ରାଉତ, ଚେୟାରମ୍ୟାନ୍, ଆତ୍ମା, ଟାଙ୍ଗୀ ବ୍ଲକ।
ଆଉଥରେ କହିଲେ।
ସୁକାନ୍ତ କୁମାର ରାଉତ, ଚେୟାରମ୍ୟାନ୍, ଆତ୍ମା, ଟାଙ୍ଗୀ ବ୍ଲକ। ମୋ ପଞ୍ଚାୟତ ସୁନ୍ଦରପୁର ପଞ୍ଚାୟତ GPLF ମହିଳାମାନେ, SHG ସଭ୍ୟାମାନେ ଯୋଗ ଦେଇଛନ୍ତି। ଯେତେ ସଚେତନ କାର୍ଯ୍ୟକ୍ରମ ପଞ୍ଚାୟତ କରାଯାଏ, ମୋ ପଞ୍ଚାୟତର ସଭ୍ୟ ସଭ୍ୟା SHGର ବହୁତ ଆଗ୍ରହ ସହିତ କାର୍ଯ୍ୟକ୍ରମ କରନ୍ତି ଓ ସହଯୋଗ କରନ୍ତି ଓ ସଫଳ ମଧ୍ୟ ଆମେ ପାଇଛୁ। ତ ମୋର ଆଶା, ମୋ ପଞ୍ଚାୟତର ମହିଳାମାନେ ନିଶ୍ଚିତ ରୂପେ ଏ କାର୍ଯ୍ୟକ୍ରମକୁ ସଫଳ କରିବେ ଏବଂ ପରିବେଶକୁ ସୁରକ୍ଷା ମଧ୍ୟ କରିବେ ଆଉ ସରକାରଙ୍କ ବାର୍ତ୍ତା ସୁଚାରୁ ରୂପେ ପାଳନ କରିବେ।
ଆପଣଙ୍କ ନାଁ କ'ଣ?
ନମସ୍କାର, ମୋ ନାଁ କୁନି ପ୍ରଧାନ, ମୁଁ ମହାସଂଘର ପ୍ରେସିଡେଣ୍ଟ। ଆମେ ମହିଳାମାନେ ନିଆଁ ଲାଗିଲେ ଆମେ ସତର୍କ ହେବୁ, ଆମେ ସତର୍କ କରେଇବୁ, ଲୋକମାନଙ୍କୁ କରେଇବୁ, ସବୁ ସଚେତନ କରେଇବୁ ଆଉ ଆମେ ଏଥିରେ ପ୍ରତିବାଦ କରେଇବୁ। ତାପରେ ଆମେ ନିଜେ ଯାଇକି ସେଠି ସେ ନିଆଁକୁ ଛଡ଼ାଇବା ପାଇଁ ଚେଷ୍ଟା ବି କରିବୁ। ଆମେ ଏଠି ଯାହେଲେ 200 ପାଖାପାଖି ମହିଳା ସାମିଲ ଅଛୁ।